ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ପ୍ରଭୁ ବାବା ଚନ୍ଦ୍ରଶେଖରଙ୍କ ଅପାର କୃପାରୁ ଟଳିଗଲା ଏକ ବଡ଼ ଧରଣର ବିପତ୍ତି। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିର ପରିସରରେ ଆଜି ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସୂଚନାଯୋଗ୍ୟ, କପିଳାସ ମନ୍ଦିର ପାଖରେ ଥିବା ବହୁ ପୁରାତନ ଆମ୍ବ ଗଛଟି ଆଜି ପ୍ରାୟ 3 ଘଟିକା ସମୟରେ ମନ୍ଦିରର ଭୋଗମଣ୍ଡପ ପାଖରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀ ଓ ଦେବୋତ୍ତର ବିଭାଗର କର୍ମଚାରୀ ମେସିନ୍ ସାହାଯ୍ୟରେ ଗଛ କଟାକଟି କରି ସଫା କରିଥିଲେ। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ।